ସାଲିଆ ସାହି ଭଙ୍ଗା ହେଉଛି, ନୂଆ ରାସ୍ତା ହେବ, ଲୋକଙ୍କୁ ଥଇଥାନ କରାଯାଉଛି ଏଇଭଳି କିଛି ଆପାର୍ଟମେଣ୍ଟ ଘରେ ଯାହାକି ବୁଦ୍ଧବିହାରରେ ରହିଛି। ଆମେ ଜଣେ ପରିବାରଙ୍କ ସହିତ କଥା ହେବା, ଯିଏକି ପ୍ରଥମ ଯେଉଁ ଭଙ୍ଗା ଯାଇଥିଲା ସେ ସମୟରେ ସେମାନଙ୍କୁ ଯେତେବେଳେ ଉଚ୍ଛେଦ କରାଗଲା, ଆସିକି ଏଇଠି ଥଇଥାନ କରାଗଲା। ଟିକେ ଘର ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି। ଏଇ 1 BHK ଘର ଏବେ ସେମାନେ ଏଠାରେ ବସତି କରୁଛନ୍ତି। 2023 ମସିହାରୁ ଆସିଲେଣି। 2 ବର୍ଷ ଭିତରେ ସେମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିଛି, ଏ ଘର ସୁବିଧା ହେଇପାରୁଛି କି ନାହିଁ, ସରକାରଙ୍କ ପକ୍ଷରୁ ଯାହା ଯୋଗାଇ ଦିଆଯାଇଛି ତାହା ସେଠି ତା ଦ୍ୱାରା ସେମାନେ ଚଳିପାରୁଛନ୍ତି ନାହିଁ, ଆମେ ଆଲୋଚନା କରିବା। ମାନେ ଟିକେ ନାଁଟା ଟିକେ ଜାଣିବାକୁ ଚାହିଁବି।
ଉମାକାନ୍ତ ବେହେରା।
ଆଚ୍ଛା ଉମାବାବୁ, କ'ଣ କରନ୍ତି ଆପଣ?
ପାଣି ବେପାର।
ଆଚ୍ଛା, ଇଏ ଘର ଆପଣଙ୍କର କୋଉଠି ଥିଲା?
ଶକ୍ତି ବିହାର।
ଶକ୍ତିବିହାରରେ। କେତେ ବର୍ଷ ରହୁଥିଲେ ସେଠି?
ଆମେ ତ 99 ବାତ୍ୟା ବେଳୁ ଆଇଲୁ।
ଆଚ୍ଛା, ହଁ
ମୋର ଏଇଠି ସ୍କୁଲ, ଏଇଠି କଲେଜ, ସବୁ ଏଇଠି।
ହଁ। ଏ ଘରକୁ କେବେ ସିଫ୍ଟ କଲେ?
2023 ମସିହା ଡିସେମ୍ବରରେ।
2023। ଆଚ୍ଛା, କ'ଣ ସେଠି କେମିତି ଜୀବନ ଥିଲା, ଏଠି କେମିତି ଆପଣଙ୍କର ଜୀବନ କଟୁଛି?
ସେଠି ଟିକେ ଅପରିଷ୍କାର ଥିଲା, ଏଠି ଟିକେ ପରିଷ୍କାର ରହୁଛୁ ଆଉ।
ଘର ସୁବିଧା ହଉଛି କି ନାହିଁ? ଘର ଆପଣ ମେଣ୍ଟେନ୍ କରିବାକୁ?
ଘର ଦେଖନ୍ତୁ, ଏଇ ସବୁ କାମ କରିବାକୁ ପଡ଼ିଲା, ଇଣ୍ଟରିୟର କାମ କରିବାକୁ ପଡ଼ିଲା, ଖର୍ଚ୍ଚ କରିବାକୁ ପଡ଼ିଲା। ତାପରେ ପବନ ଟିକେ ହେଉଛି ଆଉ। ସେଠି ପବନ ହେଉଥିଲା, ଏଠି ପବନ ଟିକେ ଖୋଲା ପବନ ହେଉଛି ଆଉ।
ହଁ, ନାଇଁ ସୁବିଧା ହେଲା ନା କେନ? କାରଣ ଆପଣ ବସ୍ତିରେ ରହୁଥିଲେ।
ସୁବିଧା ହଁ, ଦିନ ସାରା ତ କାମକୁ ଯିବୁ, ଏଠି ଆସି ଶୋଇବା କଥା।
ହଁ ହଁ ହଁ।
ଆଉ କ'ଣ ଘରେ ବସିକିରି ଏଇଠି କେଉଁଠି ବସୁ? ସମସ୍ତେ କ'ଣ ଚାରିଜଣ ବସିକିରି ଏଇଠି ଏ ରବିବାର ପୁଅ ଗୋଟେ ଝିଅ ଗୋଟେ।
କେତେ ପରିବାର, କେତେ ବଡ଼ ପରିବାର? ଆଚ୍ଛା, ସମସ୍ତେ ଏଇଠି ରହୁଛନ୍ତି। ଆଜ୍ଞା, ଟିକେ କ୍ୟାମେରା ପର୍ସନ କିଶନଟେ ଦେଖିବାକୁ ଚାହିଁବି। ଏଠି ବାଥରୁମ୍ ରହିଲା ଦୁଇଟି, ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି। ଇଏ ହେଉଛି ବେଡରୁମ୍। ଇଏ ବେଡରୁମ୍ ଆପଣ ଯଦି ଦେଖିବେ ସିଧାସଳଖ ଭାବରେ ଏଇ ଛୋଟିଆ ବେଡରୁମ୍ଟେ ରହିଛି। ଏଠି ଡବଲ ବେଡରୁମ୍ ସହିତ ସିଏ ଆଲଣାଟିଏ ମଧ୍ୟ ଏବଂ ତା ସହିତ ଗୋଟେ ଗଡରେଜଟେ ମଧ୍ୟ ରଖିଛନ୍ତି। ଏସି ଫେସି ଲଗେଇନାହାନ୍ତି ଭାଇ ବୋଧେ?
ନାଇଁ, ପବନ ତ ହେଉଛି କ'ଣ।
ଆବଶ୍ୟକ ପଡ଼ୁନି। ଆଚ୍ଛା, ଇଏ କିନ୍ତୁ ପୁରା କିଚେନ୍ ରୁମ୍ ଦେଖେଇଲି। ଏବେ ସିଷ୍ଟମେଟିକାଲି ଯେହେତୁ 2 ବର୍ଷ ହେଲାଣି ରହିଲେଣି, ନିଜ ଘର ଯେହେତୁ ତାକୁ ଆଉ ଟିକେ ସିଷ୍ଟମେଟିକାଲ ରଖିଛନ୍ତି। ମା, ଆଗରୁ ଆପଣ ରୋଷେଇ କରୁଥିଲେ ସେଠି, ଚୁଲି ଜାଳି ବୋଧେ କରୁଥିବେ, ଏଠିକି ଆସିଲା ପରେ କେମିତି କ'ଣ?
ନା, ସେଠି ଗ୍ୟାସ୍ ଲାଗୁଥିଲା।
ସେଠି ଗ୍ୟାସ୍ ଥିଲା।
ହୁଁ।
ଏଠି କ'ଣ ସୁବିଧା ହେଲା, ସେଠି କ'ଣ ଅସୁବିଧା ହଉଥିଲା ନା କ'ଣ ହେଲା?
ସେଠି ତିନି ଚାରି ବଖରା ଚଳୁଥିଲୁ, ଦୁଇ ବଖରା ଟିକେ ଅସୁବିଧା ହେଉଛି ଆଉ ଚଳିବାକୁ ଆଉ।
ଆଚ୍ଛା, ଲୋକ ସେଠି ଯେଉଁମାନେ ଆସିବାକୁ ଚାହୁଁନାହାନ୍ତି, ଭାବୁଛନ୍ତି ଚଳି ହବନି, ଆପଣଙ୍କୁ କ'ଣ ଲାଗୁଛି, ଚଳି ହଉଛି ନା ଚଳି ହବନି?
ହଁ, ସେମିତି ଆଡ଼ଜଷ୍ଟ କରି ଚଳୁଛୁ ଆଉ କ'ଣ କରିବୁ।
ହଁ,
ଆଉ ଘର ଭାଙ୍ଗିଦେଲେ ଆଉ।
ଘର ଭାଙ୍ଗିଦେଲେ, ଘର ବି ତ ଦେଲେ ନା, ଏମିତି ନୁହେଁ ଯେ ଘର ଦେଇନାହାନ୍ତି।
ଆଉ ଦେଲେ କ'ଣ, ଆମେ ତିନି ଚାରି ବଖରାରେ ଚଳୁଥିଲୁ, ଆଉ ଦୁଇ ବଖରା ଏଇଠି ଦେଲେ କ'ଣ? ଏଇ ଘରଟା ଟିକେ ଛୋଟ ହେଇଯାଉଛି, ବେଡ଼ରୁମ୍ଟା ଛୋଟ, ଆଉ ସେଥିପାଇଁ ଟିକେ ଆଡ଼ଜଷ୍ଟ କରି ଚଳୁଛୁ ଆଉ କ'ଣ କରିବୁ।
ହଁ, ହେଲେ ବି ତ ଆପଣଙ୍କର କିଚେନ୍ ଠିକ୍ ଅଛି, ଆପଣଙ୍କର ସବୁ ସିଷ୍ଟମେଟିକ୍, ଆପଣ ପୁରା ଘରଟାକୁ ସିଷ୍ଟମେଟିକାଲି ରଖିଛନ୍ତି।
ହଁ, ବାଲକୁନି ତ ଟିକେ ନୁହଁ, ଛୋଟିଆ ଟିକେ, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ହଁ, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ଆଉ ଛୋଟିଆଟା ଟିକେ ଅସୁବିଧା ହେଉଛି ଆଉ କ'ଣ।
ଆଚ୍ଛା,
ଆଉ ପୁଣି ଘରୁ ଘର ଦୁଆର ମୁହଁ ପାଟିତୁଣ୍ଡ ଝଗଡ଼ା ହେଉଛି।
ହଁ, କିନ୍ତୁ ଏଠି ମେଣ୍ଟେନାନ୍ସ କେମିତି କ'ଣ କେମିତି ରହୁଛି ଇଏରେ?
ସବୁ ଲୋକ କ'ଣ ଠିକ୍ ଅଛନ୍ତି କି?
କିନ୍ତୁ ଏଠି ଯେଉଁ ସଫାଇ ହଉ କିମ୍ବା ରାସ୍ତାଘାଟର ଯେଉଁ CCTV ହଉ, ପାଣି ହଉ, ଇଲେକ୍ଟ୍ରି ହଉ, ଏଠି ସେମିତି କେମିତି କ'ଣ ଦିଆଯାଉଛି?
ନାଇଁ, ପାଣି 24 ଘଣ୍ଟା ରହୁଛି।
24 ଘଣ୍ଟା ରୋଜଗାର।
ପାଣି କ'ଣ କେମିତି, ପାଣି, ଇଲେକ୍ଟ୍ରି ବି?
ପାଣି 24 ଘଣ୍ଟା, ପାଣି 24 ଘଣ୍ଟା ରହୁଛି।
ହଁ
ଆଉ ଆମର ଇଏ ଇଲେକ୍ଟ୍ରି ବି ଠିକ୍ ରହୁଛି।
ହଁ।
ଆଉ ସଫେଇ ତ ଗାଡ଼ି ଆସୁଛି, ନେଇକି ଯାଉଛି।
ଆଚ୍ଛା,
ଆଉ ତାପରେ ଇଏ ଦାଣ୍ଡ ଫାଣ୍ଡ ସବୁ ସଫା ହେଉଛି।
ହଁ,
ଆମେ ଆସିଲା ବେଳେ କିଛି ନଥିଲା ଏଠି, ଗଛ ଫଛ ଦୁଇଟା ସବୁ ଆଣିଥିଲୁ ଯେଉଁ ସବୁ ଟୋଟାଲ୍ ଲଗେଇ ନେଇଛୁ।
ଆଚ୍ଛା, ଟିକେ ଦେଖିବାକୁ ଚାହିଁବି ବାଲକୋନି ଟିକେ। ବର୍ତ୍ତମାନ ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି। ଛୋଟ ବାଲକୋନି ଯଦିଓ ଆମେ କହିପାରିବା, ଏଠୁ ବାଲକୋନିରୁ ଆପଣ ଯଦି ଦେଖିବେ, ଦେଖନ୍ତୁ ଆର ଘର ବି ଦେଖାଯାଉଛି, ଏପଟେ ଆପଣ ରାସ୍ତା ବି ପୁରା ବାହାରକୁ ବି ମଧ୍ୟ ଦେଖିପାରିବେ। ଏହା ସହିତ ଯେଉଁମାନେ ରହିଲେଣି କଲୋନୀରେ, ସେମାନେ ମଧ୍ୟ ଗଛ କିଛି ଲଗେଇକି ପରିବେଶକୁ ଆଉ ଟିକେ ଅଧିକ ସୁନ୍ଦର କରୁଛନ୍ତି। ସୂଚନା ଦେବାକୁ ଚାହିଁବି, ବସ୍ତିରେ ଦୀର୍ଘ ଦିନ ଧରିକି ରହୁଥିଲେ, ବସ୍ତିର ଜୀବନ ଆଉ ଗୋଟେ କିଛି ଭିନ୍ନ ଶୈଳୀର ରହିଥିଲା। କିନ୍ତୁ ଏଠି ଯେତେବେଳେ ନୂଆ ଘରକୁ ଆସିଛନ୍ତି, ହୁଏତ ତାଙ୍କ ପାଇଁ ଜାଗା ଛୋଟ ହେଇପାରିଥାଏ, କିନ୍ତୁ ଜୀବନ ଯେ ଆଉ ଟିକେ ସହଜ ହେଇଯାଇଛି ବୋଲି ଆମେ କହିପାରିବା। ଜୀବନ ଟିକେ ସହଜ ହେଇଛି କି ନାହିଁ ଆପଣଙ୍କର, ସେଠି ଯେମିତି ରହୁଥିଲେ?
ଭଲ ଲାଗୁଛି ଟିକେ ଆଉ ପିଲାଙ୍କୁ ଟିକେ।
ହଁ, ନାଳ ନର୍ଦ୍ଦମା ଦେଇଥିଲା, କେତେବେଳେ ମଶା ମାଛି ରହୁଥିଲା, ଏଠି?
ଏଠି ସେଇଟା ନାହିଁ ଆଉ।
ହଁ
କିନ୍ତୁ ମେନ୍ ହେଲା ଟିକେ ପରିଷ୍କାର ପରିଚ୍ଛନ୍ନ ଏଇ ରହିଲା ଏଠି। ତାପରେ ବସ୍ତି ଭିତରୁ ଟିକେ ଯେଉଁ ଭଳିଆ ଥିଲା ପରିବେଶ।
ଭାଇ, ଭୁବନେଶ୍ୱରରେ ଏଭଳିଆ ଜାଗାରେ ଆପଣ ଗୋଟେ 1 BHK ଘର ହେଇପାରିଥାନ୍ତା?
ନା।
1.5 ଲକ୍ଷ ଟଙ୍କା ମାତ୍ର ନା କେତେ ଟଙ୍କା ଭରିଥିଲେ?
1.5 ଲକ୍ଷ ଟଙ୍କା ଦିଆହେଇଥିଲା।
ହଁ, 1.5 ଲକ୍ଷ ଟଙ୍କାରେ ଆପଣ ଭାବନ୍ତୁ, ଆପଣ ଭୁବନେଶ୍ୱରରେ ଏଇଭଳିଆ ଗୋଟେ ଜାଗାରେ ଏମିତି ଗୋଟେ 1 BHK, ଏଇଟା କ'ଣ ସମ୍ଭବ ହେଇପାରିଥାନ୍ତା?
ନା, କେବେ ଦିନ ଏବେ ତ ଆମେ ତ 20-25 ବର୍ଷ ଖଟି ଖଟି କେଉଁଠି ଯେତିକି ଇନକମ୍ ସେତିକି ଖର୍ଚ୍ଚ।
ହଁ
କେଉଁଠି ସ୍ୱପ୍ନ ଥିଲା ଜାଗା କିଣିକି ଘର କରିବାକୁ?
ହଁ।
ଯାହା ହଉ ଯେତିକି ମିଳୁଛି ଖୁସିରେ ପିଲା ଛୁଆ ଦୁଇଟାଙ୍କୁ ପାଠ ପଢ଼େଇ ମଣିଷ କଲା ପରେ ଛାଡ଼ିକି ସିଏ ରହିବେ, ଆମେ ଗାଁକୁ ଚାଲିଲୁ ଆଉ। ଆଉ କ'ଣ ତାଙ୍କୁ ଏଠି ରଖିକି।
ଗାଁ କୋଉଠି?
ନିମାପଡ଼ା।
ଆଚ୍ଛା, ଆପଣ ଶୁଣୁଥିଲେ, ଇଏ ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ।
କିନ୍ତୁ ଏ ଘର ସରକାର କରିକି ଦେଉଛନ୍ତି। ହୁଏତ କିଛି ଲୋକଙ୍କୁ ଛୋଟ ଲାଗିପାରିଥାଏ, କିନ୍ତୁ ଏଥିରେ ବି ଯଦି ଆଡ଼ଜଷ୍ଟ କରିକି ଚଳିପାରୁଛନ୍ତି, ତାହେଲେ ବି ଇଏ ସ୍ୱର୍ଗ ସମ ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।